ଡିସଚାର୍ଜ ମତେ 13 ତାରିଖଠୁ ଆଡମିସନ ଯୋଉଟା ହେଇଥିଲି ସେଇ ରିପୋର୍ଟ ଦଉଛନ୍ତି। ବର୍ତ୍ତମାନ ତା ପୂର୍ବରୁ ଯୋଉ 11 ତାରିଖରୁ 13 ତାରିଖ ମୁଁ ଟ୍ରିଟମେଣ୍ଟ ହେଇଛି, ସେ ରିପୋର୍ଟ ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି। ତ ଏଇଠି କହିବା କଥା କି ଆମେ ପୋଲିସ କି ଦେଇଛୁ, ପୋଲିସ ନବା ପାଇଁ ମୋ ରିପୋର୍ଟ କିଏ? ମୋ ରିପୋର୍ଟ ମୁଁ ନେଇକି ହିଁ ଯିବି। ଯେପର୍ଯ୍ୟନ୍ତ ମତେ ରିପୋର୍ଟ ମୋର ନ ମିଳିଛି, ମୋ ଯୋଉ ମେଡିସିନ ଖାଇଛି, ମୋ ପ୍ରେସକ୍ରିପସନ ନ ଦେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡିବି ନାହିଁ। ସବୁ କିଛି ରିପୋର୍ଟ ନାହିଁ, ଓନ୍ଲି ଗୋଟେ ପେପର, ଡିସଚାର୍ଜ ପେପର 13 ତାରିଖଠୁ କାଲି ପର୍ଯ୍ୟନ୍ତ 17 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି। ସେ ରିପୋର୍ଟ ସେଟା ମେଡିକାଲ ଯିଏ ବୁଝାବୁଝି କର୍ତ୍ତୃପକ୍ଷ କରୁଛନ୍ତି ସେମାନଙ୍କ ପାଖରେ ଥିବ, ବଟ୍ ମତେ ଏତେ କିଛି ଦରକାର ନାହିଁ, ମତେ ମୋ ରିପୋର୍ଟ ଦରକାର। ଦଉନାହାନ୍ତି କଣ ପାଇଁ ନାହିଁ। ବର୍ତ୍ତମାନ ମୋ ଘର ଲୋକ ଯାଇଛନ୍ତି ଏଡିଏମଙ୍କ ସହିତ କଥା ହେବାକୁ। ମତେ ମୋ ରିପୋର୍ଟ ଦରକାର। ମୁଁ ଏଇ ଗୋଟେ କଥା ଜାଣିଛି, ମତେ ମୋ ରିପୋର୍ଟ ଦରକାର। ନା, ଯେପର୍ଯ୍ୟନ୍ତ ମୋ ରିପୋର୍ଟ ନ ନେଇଛି ମୁଁ କେମିତି ଡିସଚାର୍ଜ ନେଇକି ଯିବି ଏଠୁ? କାଲି ସକାଳେ ମତେ ରିପୋର୍ଟ ଦେବେନି, ଭଲ ମନ୍ଦ ମୋର ହବ, ସେଥିପାଇଁ କିଏ ଦାୟୀ ରହିବ? ମତେ ଆଙ୍ଗୁଳି ଉଠେଇବେ ନା। ତ ସେଥିପାଇଁ ମୋ ରିପୋର୍ଟ ମୁଁ ହିଁ ନେଇକି ଯିବି।